ଭଗବାନ ରାମ ହେଉଛନ୍ତି ପରମ ଶୈବ, ଯିଏ ନିତ୍ୟ ଶିବ ପୂଜା କରନ୍ତି। ସେହି କ୍ରମରେ ବନବାସ ସମୟରେ ଠାକୁରେ ଶ୍ରୀକ୍ଷେତ୍ର ଦେଇ ଗଲାବେଳେ ରାତି ପାହିଗଲା। ନିୟମ ଦୃଷ୍ଟିରୁ ଶିବ ଉପାସନା ପାଇଁ ଚିନ୍ତିତ ହୋଇପଡ଼ନ୍ତି ରାମଚନ୍ଦ୍ର। ସୃଷ୍ଟିର ସବୁ ତତ୍ତ୍ୱରେ ଶିବ ନିବାସ କରନ୍ତି। ଏହା ହେଉଛି ମହାନ ସନାତନ ଭାବ। ସେହି କ୍ରମରେ କିଛି ନ ମିଳିବାରୁ ଗୋଟେ ଲାଉକୁ ନେଇ ରାମଚନ୍ଦ୍ର ଲିଙ୍ଗଟିଏ ପ୍ରତିଷ୍ଠା କରନ୍ତି ଆଉ ଉପାସନା କରନ୍ତି, ଦିନଚର୍ଯ୍ୟା ଆରମ୍ଭ କରନ୍ତି। ଲାଉ ଦ୍ୱାରା ଲିଙ୍ଗ ପ୍ରତିଷ୍ଠା ହୋଇଥିବାରୁ ଠାକୁରଙ୍କ ନାଁ ହୁଏ ଅଲାବୁକେଶ୍ବର। ଅପଭ୍ରଂଶ ହୋଇ ଏହା ଲାଉକେଶ୍ବର ଓ ଏବେ ଲୋକନାଥ ଭାବେ ଖ୍ୟାତ ହୋଇଛନ୍ତି। ଏ ଠାକୁରେ ଶ୍ରୀମନ୍ଦିର ପରମ୍ପରା ସହ ଜଡ଼ିତ। ଲୋକନାଥଙ୍କର ଚଳନ୍ତି ପ୍ରତିମା ଶ୍ରୀମନ୍ଦିରର ଭଣ୍ଡାର ଘରେ ରହି ପୂଜା ପାଇଥାନ୍ତି। ସେଇଥିପାଇଁ ଲୋକନାଥଙ୍କୁ ଶ୍ରୀମନ୍ଦିରର ଭଣ୍ଡାର ରକ୍ଷକ କୁହାଯାଏ। ଏହି ଚଳନ୍ତି ବିଗ୍ରହ ପ୍ରତିବର୍ଷ ମହାପ୍ରଭୁ ଜଗନ୍ନାଥଙ୍କର ସହ ଚନ୍ଦନ ଯାତ୍ରାରେ ସମ୍ମିଳିତ ହୋଇଥାନ୍ତି। ଏଣୁକରି ଏହାଙ୍କୁ କୁହାଯାଏ ମଧ୍ୟମ ପାଣ୍ଡବ ଅର୍ଜୁନ। ପ୍ରତିବର୍ଷ ଶିବରାତ୍ରି ବା ଜାଗର ସମୟରେ ଶ୍ରୀମନ୍ଦିରରେ ପୂଜିତ ହେଉଥିବା ଶ୍ରୀ ଲୋକନାଥଙ୍କ ଚଳନ୍ତି ପ୍ରତିମା ନିଜର ସ୍ୱମନ୍ଦିରକୁ ବିଜେ କରିଥାନ୍ତି ଏବଂ ରାତିରେ ପୁନର୍ବାର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହା ହେଉଛି ଶ୍ରୀମନ୍ଦିର ସହ ଜଡ଼ିତ ଶ୍ରୀ ଲୋକନାଥଙ୍କର ଅନନ୍ୟ କାହାଣୀ। ଆଶା କରୁଛି ମହାପ୍ରଭୁ ଶ୍ରୀ ଲୋକନାଥଙ୍କର ଏହି କାହାଣୀ ଆପଣଙ୍କୁ ଭାବରେ ଆପ୍ଲୁତ କରିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ। ଭଗବାନ ରାମ ହେଉଛନ୍ତି ପରମ ଶୈବ, ଯିଏ ନିତ୍ୟ ଶିବ ପୂଜା କରନ୍ତି। ସେହି କ୍ରମରେ ବନବାସ ସମୟରେ ଠାକୁରେ ଶ୍ରୀକ୍ଷେତ୍ର ଦେଇ ଗଲାବେଳେ ରାତି ପାହିଗଲା। ନିୟମ ଦୃଷ୍ଟିରୁ ଶିବ ଉପାସନା ପାଇଁ ଚିନ୍ତିତ ହୋଇପଡ଼ନ୍ତି ରାମଚନ୍ଦ୍ର। ସୃଷ୍ଟିର ସବୁ ତତ୍ତ୍ୱରେ ଶିବ ନିବାସ କରନ୍ତି। ଏହା ହେଉଛି ମହାନ ସନାତନ ଭାବ। ସେହି କ୍ରମରେ କିଛି ନ ମିଳିବାରୁ ଗୋଟେ ଲାଉକୁ ନେଇ ରାମଚନ୍ଦ୍ର ଲିଙ୍ଗଟିଏ ପ୍ରତିଷ୍ଠା କରନ୍ତି ଆଉ ଉପାସନା କରନ୍ତି, ଦିନଚର୍ଯ୍ୟା ଆରମ୍ଭ କରନ୍ତି। ଲାଉ ଦ୍ୱାରା ଲିଙ୍ଗ ପ୍ରତିଷ୍ଠା ହୋଇଥିବାରୁ ଠାକୁରଙ୍କ ନାଁ ହୁଏ ଅଲାବୁକେଶ୍ବର। ଅପଭ୍ରଂଶ ହୋଇ ଏହା ଲାଉକେଶ୍ବର ଓ ଏବେ ଲୋକନାଥ ଭାବେ ଖ୍ୟାତ ହୋଇଛନ୍ତି। ଏ ଠାକୁରେ ଶ୍ରୀମନ୍ଦିର ପରମ୍ପରା ସହ ଜଡ଼ିତ। ଲୋକନାଥଙ୍କର ଚଳନ୍ତି ପ୍ରତିମା ଶ୍ରୀମନ୍ଦିରର ଭଣ୍ଡାର ଘରେ ରହି ପୂଜା ପାଇଥାନ୍ତି। ସେଇଥିପାଇଁ ଲୋକନାଥଙ୍କୁ ଶ୍ରୀମନ୍ଦିରର ଭଣ୍ଡାର ରକ୍ଷକ କୁହାଯାଏ। ଏହି ଚଳନ୍ତି ବିଗ୍ରହ ପ୍ରତିବର୍ଷ ମହାପ୍ରଭୁ ଜଗନ୍ନାଥଙ୍କର ସହ ଚନ୍ଦନ ଯାତ୍ରାରେ ସମ୍ମିଳିତ ହୋଇଥାନ୍ତି। ଏଣୁକରି ଏହାଙ୍କୁ କୁହାଯାଏ ମଧ୍ୟମ ପାଣ୍ଡବ ଅର୍ଜୁନ। ପ୍ରତିବର୍ଷ ଶିବରାତ୍ରି ବା ଜାଗର ସମୟରେ ଶ୍ରୀମନ୍ଦିରରେ ପୂଜିତ ହେଉଥିବା ଶ୍ରୀ ଲୋକନାଥଙ୍କ ଚଳନ୍ତି ପ୍ରତିମା ନିଜର ସ୍ୱମନ୍ଦିରକୁ ବିଜେ କରିଥାନ୍ତି ଏବଂ ରାତିରେ ପୁନର୍ବାର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହା ହେଉଛି ଶ୍ରୀମନ୍ଦିର ସହ ଜଡ଼ିତ ଶ୍ରୀ ଲୋକନାଥଙ୍କର ଅନନ୍ୟ କାହାଣୀ। ଆଶା କରୁଛି ମହାପ୍ରଭୁ ଶ୍ରୀ ଲୋକନାଥଙ୍କର ଏହି କାହାଣୀ ଆପଣଙ୍କୁ ଭାବରେ ଆପ୍ଲୁତ କରିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।